ନାଁଟା କହିବେ?
ରଞ୍ଜୁଲତା ପ୍ରଧାନ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀ ଲାଉସ୍ ସହର ଯାଇଥିଲେ 5 ମାସ ହେଲାଣି। ସେଠି ଯାଇ କାମ କରୁଥିଲେ ଠିକାଦାରଙ୍କ ପାଖରେ। ଆଉ ଠିକାଦାର ମାସେ ପଇସା ପେମେଣ୍ଟ ଦେଇକି 4 ମାସର ପେମେଣ୍ଟ ଦେଇନାହାନ୍ତି ଆଉ ହଇରାଣ କରୁଛନ୍ତି, ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଆଣି ଗାଁରେ ଭଲରେ ଭଲରେ ଛାଡ଼ନ୍ତୁ। ଦୁଇ ଜଣ ସେମିତି ଦୁଃଖ କଷ୍ଟ ଚଳୁଛୁ।
କ'ଣ ନିବେଦନ କରିବେ ସରକାର?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସରକାର ଆଣି ମୋ ସ୍ୱାମୀଙ୍କୁ ଭଲରେ ଭଲରେ ଛାଡ଼ନ୍ତୁ।
28/7/2025। ଭିଡ଼ିଓ କରିବାର କାରଣ କି ଏଇ ଯେ ଟିକେ ଆମ କଥା ଭଲସେ ଶୁଣନ୍ତୁ। ଆମକୁ ଗୋଟେ ଠିକାଦାର ଲାଉସ ଆଣିଥିଲା ଲୋଭ ଦେଖେଇକି, ଗୋଟେ ମାସ ପଇସା ଠିକ୍ଠାକ୍ ଦେଲା। ତାପରେ ଏବେ ବହୁତ ଅସୁବିଧା କରୁଛି। ଖାଇବା ପିଇବାରେ ବହୁତ ଅସୁବିଧା, ରହିବାରେ ଅସୁବିଧା, ରୁମ୍ରେ ବହୁତ ଅସୁବିଧା ହେଉଛି। ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ଏବେ ଅନ୍ୟ ପ୍ରକାର କାମ କରାଉଛନ୍ତି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି କି।